ରାଜ୍ୟରେ ଥମୁନି ମହାମାରୀର ମୃତ୍ୟୁ ତାଣ୍ଡବ। ଆଉ 51 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। 24 ଘଣ୍ଟାରେ 2487 ପଜିଟିଭ୍ ଚିହ୍ନଟ। କଟକରୁ ସର୍ବାଧିକ 422 ସଂକ୍ରମିତ ଚିହ୍ନଟ। 4% ତଳେ ଟେଷ୍ଟ ପଜିଟିଭିଟି ରେଟ୍। ଆଜି କେନ୍ଦ୍ରୀୟ ଟିମ୍ର ଜଗତସିଂହପୁର ଏବଂ ପୁରୀ ଗସ୍ତ। ଉଭୟ ଜିଲ୍ଲାରେ କୋଭିଡ ସ୍ଥିତିର କରିବେ ସମୀକ୍ଷା। କାହିଁକି ସ୍ଥିର ରହୁଛି ସଂକ୍ରମଣର ହାର, କାହିଁକି କମୁନି ମୃତ୍ୟୁ ସଂଖ୍ୟା କରିବେ ଅନୁଧ୍ୟାନ। ଆଜିଠୁ 43 ରୁଟ୍ରେ ଓଏସ୍ଆରଟିସି ବସ୍ ସେବା ଆରମ୍ଭ। କ୍ୟାଟେଗୋରୀ ଏରେ ଥିବା ଜିଲ୍ଲାରେ କେବଳ ବସିବା କ୍ଷମତା ସହିତ ଚାଲିବ ବସ୍। ଛିଡ଼ା ହୋଇ ଯାତ୍ରା ପାଇଁ ନାହିଁ ଅନୁମତି। ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ। ଓଡ଼ିଶାରେ ଧସେଇ ପଶିଛି ଛତିଶଗଡ଼। ମାଲକାନଗିରିର ମାଟାପାକା ଅଞ୍ଚଳରେ ବେଆଇନ ଭବନ ନିର୍ମାଣ କରିଛି ରାସ୍ତା। ସ୍ପଟକୁ ଯାଇ ସୀମା ନିର୍ଦ୍ଧାରଣ କଲେ ତହସିଲଦାର ଓ ବିଡିଓ। ଟୋକିଓ ଅଲିମ୍ପିକ୍ ପାଇଁ 26 ଜଣିଆ ଆଥଲେଟ୍ ତାଲିକା ଘୋଷଣା। ବିଶ୍ୱ ରାଙ୍କିଙ୍ଗ ଆଧାରରେ 12 ଜଣ ଖେଳାଳିଙ୍କୁ ସାମିଲ କଲା ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ। 100 metre ଏବଂ 200 ମିଟର ଦୌଡ଼ରେ ଭାଗ ନେବେ ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦ। ଶ୍ରୀଜୀଉଙ୍କ ଅନବସରର ଦ୍ୱାଦଶୀ ତିଥି। ସକାଳ ଧୂପ ଏବଂ ଭୋଗମଣ୍ଡପ ନୀତି ପରେ ଶ୍ରୀନଅରକୁ ବିଜେ କରିବେ ଦୈତାପତି ସେବାୟତ। ଗଜପତି ମହାରାଜାଙ୍କୁ ଦେବେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁସ୍ଥତାର ଖବର।